ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବାବାରେ, ଦେଖି ଟିକେ ସୀତା ଚୋରି ବିଷୟରେ ଦି ପଦ ପଢ଼ିବା। ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସଖୀ। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସଖୀ। କାନ୍ତେ ବୋଇଲି ଶ୍ରଦ୍ଧା କରି, ହେ ବନଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ ତ୍ରାହି ଶୁଣି ତାକୁ ପେଶିଲି ପୁଣି। ସେ ମତେ ଗଲେ କ୍ରୋଧ କରି, ହେ ବନଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମତେ କା ଦେଖିଣ ଭିକ୍ଷା ମାଗେ ରାବଣ। ମତେ କା ଦେଖିଣ ଭିକ୍ଷା ମାଗେ ରାବଣ। ମାୟା ତପସ୍ୱୀ ବେଶ ଧରି, ହେ ବନଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। କହିବ ମୋ କାନ୍ତକୁ ମାରିଣ ରାବଣକୁ।
ସୁଦୟା କର ଆସି ଗୋ ମାଉସୀ। ତେଣେ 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 ଛୁଆ ମୋର ଯିବେ ଭାସି ଗୋ ମାଉସୀ। ଏ ବାବୁ ମାନେ, ଏ ମା ମାଉସୀ ମାନେ, ଏ ନାଥ ଘର ପୁଅକୁ ଭିକ୍ଷା ଖଣ୍ଡେ ଦେଲେ କଣ ହବ? ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଦେବେ ଦେବ। ଆଲୋ ସୁଲକ୍ଷଣୀ ହୋଇ କାଳ କାଟୁଥିବ। ତୁମ୍ଭ ସ୍ୱାମୀ ଛୁଆ ରହିବେ ସୁଖରେ। ମାଲୋ ସୁଲକ୍ଷଣୀ ହୋଇ କାଟିବ ସଂସାର। ଏ ଶିବ ଥାଳେ ଗଣ୍ଡେ ମୁଠେ ଯେବେ ଦାନ ଦେବ। ସାହା ହୋଇଥିବେ ପରା ସେ ପାର୍ବତୀ ଶିବ। ବାବାର ସମୟ ସ୍ୱଳ୍ପ। ଯୋଗୀ ଘର ପୁଅକୁ ଭିକ୍ଷା ଗଣ୍ଡେ ଦେଲେ କଣ ହବ କହିବେ, ନଦେଲେ କଣ ହବ ଦିପଦ କହିଦେବା। ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେ ନ ଦେବ। ନାରୀ ହୋଇଥିଲେ ସଦା ଅପୁତ୍ରିକ ହେବ। ପୁରୁଷ ହୋଇଲେ ସଦା ନପୁଂସକ ହେବ। ଶନି ଦୋଷେ ପଡ଼ି ସଦା ଘାଣ୍ଟି ହେଉଥିବ। ଯେତେ ଅରଜିଲେ କେବେ ପେଟ ନ ପୁରିବ। ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଏ ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ ହେ। ବାବାରେ, ଯାହା ଉପରେ ପୁଣ୍ୟବନ୍ତ ଭାଗ୍ୟବନ୍ତ ଏ ଗ୍ରାମ।
ଏ ନାଥଘର ପୁଅଟାର ଦୁଃଖ କଷ୍ଟକୁ ସହ୍ୟ ନ କରି ନ ପାରି ମା ମାଉସୀ ଏବଂ ସାଧୁ ସନ୍ଥ ମାନେ ଯେତିକି ଭିକ୍ଷା ଦାନ କଲେ, ହୁଏତ ନାଥ ଘର ପୁଅଟା ଆଜି ଦିନ ପାଇଁ ଚଳି ଯାଇପାରେ। ଦେଖିବା, ଟିକେ ଗଦ୍ୟ ଭିତରେ ଯିବା। ଆଜ୍ଞା, ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗାମା ପାଧାନିସି, ସାରେ ଗାମା ପାଧାନିସି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। ଗ୍ରାମ ମୁଣ୍ଡରେ ଘର, ଜନ୍ମସୂତ୍ର ମୋହର, ଜନ୍ମସୂତ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। 6 ମାସ ହେଲାଣି ଘରୁ ମୁଁ ଅଇଲିଣି, ଘରୁ ମୁଁ ଅଇଲିଣି। ଆଉ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ ଆଜ୍ଞା, ମନ ଥୟ ରହୁନାହିଁ, ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗ ମାତ ଭିକ୍ଷାଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ମାତ ଭିକ୍ଷାଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଜ୍ଞା, କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା, କହଇ ପବିତ୍ରହୀନ, ଆଉ ଗୃହ ଚଳି ଯିବି ବେଗି, ବାହାର ହେଲି ଯୋଗୀ।
ଆଚ୍ଛା ନାଥର ପୁଅ।
ଆଜ୍ଞା ନମସ୍କାର, ଆଜ୍ଞା।
ନମସ୍କାର, ନମସ୍କାର। ଆଉ ଭଲ ଅଛ? ଆଉ କାନ୍ଦୁଛ କଣ ପାଇଁ? କଣ ହେଇଛି ଅସୁବିଧା? ଏବେ ଟିକେ ଆଗରୁ ଭଲ ଭାବରେ ନାଚ କରୁଥିଲ, ଗାଉଥିଲ, ଭିକ୍ଷାବୃତ୍ତି ହେଇନି ନା କଣ?
ବନ ପଡିଗଲେ ସମସ୍ତେ ଜାଣନ୍ତି ଆଜ୍ଞା, ଏ ବନ ପଡିଗଲେ କିଏ ଜାଣେ?
ଆରେ କଣ ହେଇଛି ଟିକେ କୁହ, ଏମିତି ଅଧୈର୍ଯ୍ୟ ହେଲେ ହବ?
ଏତେ ବଡ କଥା କେମିତି କହିବି ଆଜ୍ଞା, ସମୟ ସ୍ୱଳ୍ପ ପରିମାଣ।
ଆଚ୍ଛା, କଣ ହେଇଛି ଟିକେ କହିଲ।
କହିବି ଆଜ୍ଞା?
ହଁ।
ଶୁଣ ଆହେ ସୁଜ୍ଞ ନର, ଶୁଣ ଆହେ ବିଜ୍ଞ ନର। ହେମ ସୁରପୁର ଗ୍ରାମ ମୋହର, ହେ ବିଜ୍ଞ ନର, ହେ ସୁଜ୍ଞ ନର। ଭିକ୍ଷା ମାଗି ପୋଷେ ଉଦର ମଉସା।
ନାଥର ପୁଅ।
ଆଜ୍ଞା।
ଏଇଭଳିଆ ତମେ କରୁଣ ଇଏରେ ବୁଲୁଛ। ରୁହ ରୁହ ରୁହ, ତୁମର ଏଇ କାନ୍ଦନି କାନ୍ଦନି ମୋର ବି ହୃଦୟରୁ ମାନେ ବିଦାରକ ଭାବରେ ତମ ପ୍ରତି କଣ କରିପାରିବି କୁହ। ଆଉ କଣ ହେଇଛି? ମାନେ ତମର ଘରଣୀକୁ ତମେ ଖୋଜୁଛ, କେମିତି ଖୋଜୁଛ? କୁଆଡେ କୁଆଡେ ସବୁ ଖୋଜିକି ଆସିଲଣି?
କହିବି?
ହଁ, ଆଉ ଜାଣିବା।
ମନ ହେଲା ଅସ୍ଥିର, ମନ ହେଲା ଅସ୍ଥିର। ଖୋଜିବାକୁ ମୁହିଁ ହେଲି ବାହାର ମଉସୀ ଗୋ। ଆସି ମିଳିଲି ପାତେଳି ଠାର ସୁଜନ। ସେଠୁ ଖୋଜି ନ ପାଇଲି ହେ, ସେଠୁ ଖୋଜି ନ ପାଇଲି। ଏ ବନ୍ତଳା ଗ୍ରାମରେ ଆସି ଖୋଜିଲି ସୁଜନେ, କାଳେ ପ୍ରିୟାକୁ ପାଇବି ବୋଲି ପଦାରେ। ଏ ମଉସା।
ଆଚ୍ଛା।
ଆମ କାଳରେ କଣ, ବର୍ତ୍ତମାନ ବି ଟିକେ ଚେଞ୍ଜ ହେଇଗଲା ନା। ସେତେବେଳେ ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ହେଲେ ଚାପଟ ମାରିଦେଲେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବାପ ଘର। ମୁଁ ଭାବିଲି ଆମ ଭିତରେ ତ କିଛି ଝଗଡ଼ା ଝାଣ୍ଟି ନାହିଁ, କାଳେ ମୋ ଶ୍ୱଶୁର ଘରକୁ ପଳେଇଥିବେ କାନସର।
କାଳେ କିଛି ଅସୁବିଧା ଆଚ୍ଛା, ସେଇଥିପାଇଁ ଆସିକି ଏଇଠି ପହଞ୍ଚି।
ପ୍ରଧାନ, ଟିକେ ଶୁଣ। କାନସର ଗଲି, ସେଠୁ ମୁଁ ହେଲି ବାହାର, ସେଠୁ ମୁଁ ହେଲି ବାହାର। ଯାଇ ଖୋଜିଲି ମୋ ଶ୍ୱଶୁର ଘର ସାଗ, ଯାଇ ପୁଛେ ମୋ ପ୍ରିୟା ଖବର ମାଉସୀ ଗୋ। ଥିଲା ମୋ ଶ୍ୱଶୁର ବୁଢା, ଥିଲା ମୋ ଶ୍ୱଶୁର ବୁଢା। ତା ଝିଅ ଯୋଡ଼ାକ ଘରକୁ ଯାଇନାହାନ୍ତି, ଡାଇରେକ୍ଟ ଯାଇକିନି ପଚାରିଦେଲି, ତମ ଝିଅ ଇଆଡ଼େ ଆଇଛନ୍ତି କି? ଗୋଟେ ନେଇକିନି ଯାଇଥିଲି, ପୁଣି ଆଉ ଗୋଟେ ନେଇ ଜୁଳେ ଜୁଳେ ନେଇଗଲି। ମୋ ଶ୍ୱଶୁର ବୁଢା ଥିଲା କଣ କଲା ଜାଣିଛୁ? ଥିଲା ମୋ ଶ୍ୱଶୁର ବୁଢା, ଥିଲା ମୋ ଶ୍ୱଶୁର ବୁଢା। ବୁଢା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା ପ୍ରଧାନ ବୋଲେ, କେଣ ଦେଲୁ କନ୍ୟା ଯୋଡ଼ା ଯୋଗିଆରେ? ପ୍ରଧାନ ପ୍ରାଣ ବିକଳରେ ଗେଣ୍ଡିକିନି ଘୁଷିକିନି ପଳେଇ ଆଇଲି। ଆଇକିନି ଗୋଟେ ଜାଗାରେ ଥିରିକିନି ବହୁତ ଦୁଃଖରେ ବସିଥିଲି। ଭଗବାନଙ୍କର ଅବତାର ସ୍ୱରୂପ ଜଣେ ଆସିଲେ, ମତେ କଣ କହିଲେ ଜାଣିଛ? କହିଲେ, ଆଜି ଏଇ ଗ୍ରାମରେ ମା ଲକ୍ଷ୍ମୀ ବିଜେ ହଉଛନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ଲକ୍ଷ୍ମୀ ପୂଜା ଉପଲକ୍ଷେ ପାଦଦଣ୍ଡ ପ୍ରତିଯୋଗିତା ହେଉଛି। କାଳେ ତୋ ଯୋଗିଆଣୀ ସେଇଠିକି ଭିକ୍ଷା ମାଗଣ କରି ଯାଇଥିବେ। ଯାଅ ଖୋଜିବୁ। ମଉସା ଗୋ, ତାଙ୍କଠୁ ପାଇ ସନ୍ଦେଶ ହେ, ତାଙ୍କଠୁ ପାଇ ସନ୍ଦେଶ। ଏ ଗ୍ରାମରେ ମୁହିଁ ହେଲି ପ୍ରବେଶ ମଉସା ଗୋ। ଭାବୁଥାଏ କି କର୍ମ ଦୋଷ ମାଉସୀ। ଦେଖିଥିଲେ ଦିଅ କହିବ, ଦେଖିଥିଲେ ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ ମଉସା ଗୋ। କି ନିର୍ମଳ କହି ମାଉସୀ ଗୋ।
ଏ ନାଥର ପୁଅ, ରୁହ ରୁହ, ଆଉ ଆଉ ଅଧୈର୍ଯ୍ୟ ହୁଅନି, ହୁଏତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିଲା ତୁମ ଉପରେ। ଆଚ୍ଛା, ଆମେ ଜାଣିବୁ କେମିତି ସିଏ ତମର ଘରଣୀ ମାନେ କେମିତି ଦେଖିବାକୁ, ତାଙ୍କ ରୂପ ଗୁଣ ନ ଜାଣିଲେ ଆମେ କେମିତି କହିବୁ? ଅବଶ୍ୟ ମେଳା ଚାଲିଛି, ବହୁତ ଲୋକ ସମାଗମ ଅଛନ୍ତି ଏଇ ଗାଁରେ। ଟିକେ ତାଙ୍କ ରୂପ ବର୍ଣ୍ଣନା ଟିକେ କରିଦିଅ, ତାପରେ ଆମେ କହିଦେଇ ପାରିବୁ।
ଶୁଣ ଆହେ ବିଜ୍ଞଜନ, ଶୁଣ ଆହେ ସୁଜ୍ଞଜନ, ଯୋଗିଆଣୀର ମୋ ରୂପ ଲକ୍ଷଣ ମାଉସୀ ଗୋ, ଦେଖିଥିଲେ କହିବେ ଆପଣ ମଉସା ଗୋ। ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ, ଓଠତେ କଳା ଜାଇର ଚିହ୍ନ ମଉସା ଗୋ, କେଣେ ଗଲା ମୋର ପ୍ରାଣ ଧନ ପ୍ରଧାନ। ଉଚାର ଦେଢ଼ ବାଙ୍ଗିରି ଗୋ ମୌସୀ, କାଳି ନୁହଇ ସେ ଗୋରୀ। ସତେ କିବା ସ୍ୱର୍ଗର ଅପସରୀ ମଉସା ଗୋ, କେଣେ ଗଲା ମତେ ପର କରି ପ୍ରଧାନ।
ଏ ନାଥର ପୁଅ, ଠିକ ଅବିକଳ ତୁମେ ଯାହା କହିଲ ଠିକ ସେଇଭଳିଆ।
ଆଜ୍ଞା। ବୟସଟା?
ବୟସ ତୁମ କହିବା ଅନୁସାରେ ସେଇଆ, କିନ୍ତୁ ତାଙ୍କୁ ମୁଁ, ସେମାନେ ନାଲମ ମୁହାଁ ହେଇଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି ନାହିଁ ତୁମର, ସେମାନେ ବି ଖୋଜୁଛନ୍ତି ତମକୁ କିନ୍ତୁ ପାଉନଥିଲେ। ମୁଁ କହିଲି ଏଇ ଆମର ଭାଲିଆପାଳରେ ମା ଲକ୍ଷ୍ମୀଙ୍କ ପୂଜା ଚାଲୁଛି, ତମେ ସେଇଠି ଗଲେ ପାଇବ। ହୁଏତ ସେମାନେ କିଛି ସମୟ ଆଗରୁ ଦେଖା ହେଇଥିଲା, ସେ ବୋଧେ କୋଉଠି ଭିକ୍ଷା କରୁଥିଲେ, ଦୋକାନ ଫୋକାନ ଥିଲେ। ଟିକେ ଅପେକ୍ଷା କର।
ମତେ ଶୀଘ୍ର ଦେଖା କରିଦିଅ ତ।
ନିଶ୍ଚିତ।
ବାହା କରିବି।
ନା, ନିଶ୍ଚିତ ଭାବରେ କହିବି ମା ଲକ୍ଷ୍ମୀଙ୍କର
ମୋ ପ୍ରିୟା ବିନା ମୁଁ ରହିପାରୁନି ଆଉ।
ହଉ ହଉ, ବ୍ୟସ୍ତ ହଉନି, ଟିକେ ଅପେକ୍ଷା କର, ମୁଁ ତାଙ୍କୁ ଖବର ଦଉଛି। କାଣ୍ଡସର ଯୋଗିଆଣୀ, କାଣ୍ଡସର ଯୋଗିଆଣୀ ଷ୍ଟେଜକୁ ଆସନ୍ତୁ।
ବାହାର ମୁଁ ଯୋଗିଆଣୀ ଗୋ ଜଣେ ଲୋ ମାଉସୀ, ଦେଖିଛ କି ଯୋଗୀ ଜଣେ? ଅତି ଉଚ୍ଚ ନୀଚ ବାଟ ଘଟନେ ମାଉସା, ଆହା ମାଉସୀ ଗା। ତାକୁ ଦେଖିଲେ ପୁଛିବି ଦିନେ ମାଉସା।
ଏ ଝିଅ।
ହଁ ଗୋ ମାଉସା।
ତୁମର ଏଇ କରୁଣ ହୃଦୟ ବିଦାରକ ଭାବରେ କାହିଁକି ଏମିତି ସବୁ ଇଏ କରୁଛ?
ମାଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ଏ ଦକ୍ଷିଣୀର ପରା ମନ ପଡି ଯାଇଛି।
ଓହୋ, ତା ମାନେ ତମର କିଛି ଗୋଟେ ଘଟଣା ଘଟିଛି, ସେଇଥିପାଇଁ ତମେ ଏମିତି
ମଉସା। 6 ଦିନର କଣ୍ଟା ଦେଇକିନା ନାଥ ଆମର ଗଲେ ଯେ 6 ମାସ ହେଲା ଆଉ ଫେରି ନାହାନ୍ତି।
ଆଚ୍ଛା।
ନା।
ଠିକ ଅବିକଳ ତୁମେ ଯୋଉ ଭଳିଆ ଯୋଉ ବେଶୀ ଡେଙ୍ଗା ଗେଡା ନ କହିଲ, କହିଲନି ଟିକେ ଆଗରୁ, ଠିକ ସେଇଭଳିଆ ଆମର ଏଇ ହଁ, ଦେଖେଇଦେବି।
ଟିକେ ଦେଖାଇ ଦେତନି।
ଆମର ସେ ଲକ୍ଷ୍ମୀ ପୂଜା, ମାଙ୍କ ଲକ୍ଷ୍ମୀ ପୂଜା ହଉଛି ପାତଳି ଗାଁରେ। ସେ ସେଇଠିକି ମୁଁ ଦେଖିଥିଲି ତାଙ୍କୁ, ସେ ସେଇ ସାଇଡରେ କୋଉଠି ଥିଲେ, କିନ୍ତୁ ଟିକେ ଅପେକ୍ଷା କର, ମୁଁ ତାଙ୍କୁ କହିଦଉଛି। ଏ ନାଥର ପୁଅ, ଓ ନାଥର ପୁଅ, ଇଏ ତମର ଯୋଗିଆଣୀ ଖୋଜୁଥିଲ ପରା?
ଆଜ୍ଞା।
ଦେଖିଲ, ଦି ଜଣ ଆସିକି ପହଞ୍ଚ। ଏ ଝିଅ, ଦେଖିଲ, ଚିହ୍ନା ଚିହ୍ନି ଟିକେ ହେଲ।
ଏଇ ଜଣକ କି ମଉସା?
ହଁ, ଏଇ ଜଣକ। ମୁଁ ଭାବୁ ତମ କହିବା ଅନୁସାରେ ଠିକ ଅବିକଳ ତାଙ୍କୁ ଦେଖେଇଦେଲି। ତାପରେ ତମେ ତମର କେମିତି ଚିହ୍ନା ପରିଚୟ ଟିକେ ହୁଅ।
କାଇଁ କିଛି ଜଣା ପଡୁନାହାନ୍ତି ତ। ନା।
ପଚାର।
ଗଲା ବେଳେ ତ କଡ଼ା ଚିକଣ ଚାକଣ ହେଇଥିଲା। ୟାଙ୍କ ଦେହରେ ମୁହଁରେ ତ ଆଉ କିଛି ପାଣି ନାହିଁ, କିନ୍ତୁ ଶୁଖିଲା ନା ଖାଲି।
6 ଦିନର କରିଦେ, 6 ମାସ ପରେ ଜଣେ ଲୋକ ଆସୁଛି, ତେଣୁକରି ତା ଭିତରେ କେତେ କଣ ଘାତ ପ୍ରତିଘାତ ଦେଇ ଆସିଥିବ ଲୋକଟା ପହଞ୍ଚିଛି। ଆଉ ନିଜ ତରଫରୁ ଟିକେ ପଚାରିକି ଦେଖ।
ହଉ, ଦେଖିବା, ପଚାରିବା ପତେ। ଯେବେ ମୋର ପ୍ରାଣନାଥ ଗୋ ବୁଝାଇ କହିବ। ଯେବେ ମୋର ପ୍ରାଣନାଥ ଗୋ ବୁଝାଇ କହିବ। ଲକ୍ଷ୍ମୀ ପୁରାଣର କଥା ଗୋ ମତେ ବୁଝାଇବ। ସତ୍ୟାନନ୍ଦ ନାମେ ଯୋଗୀ ଗୋ ଥିଲା ଏକ ବାର। ତାର ପତ୍ନୀ ପୁତ୍ର ନାମ ଗୋ କହିବ ସଭାର। କେଉଁ ଦେଶେ ବାଡ଼ି ବୃତ୍ତି ଗୋ ଶାସନ ତାଙ୍କର। ତେବେ ସିନା ଜାଣିବି ନାଥ ତୁମେ ମୋର ବର।
ମୋର ପ୍ରଶ୍ନ ହେଲା, ଲକ୍ଷ୍ମୀ ପୁରାଣ ଯୋଉ ନାଥ ଅଛନ୍ତି, ତାଙ୍କର ପୁତ୍ର ନାମ ଏବଂ ତାଙ୍କର ପତ୍ନୀ ନାମ କହିବେ।
ଆଚ୍ଛା, ନାଥର ପୁଅ ସତ୍ୟାନନ୍ଦ ଯୋଗୀଙ୍କର
ସତ୍ୟାନନ୍ଦ ଯୋଉ ଯୋଗୀ ଅଛନ୍ତି, ପୁତ୍ର ଏବଂ ତା ସ୍ତ୍ରୀ ନାମ କହିବେ ଏବଂ କେଉଁ ଦେଶରେ ତାଙ୍କ ଘର, କେଉଁ ବାଡି ବୃତ୍ତି ଶାସନ ତାଙ୍କର।
ସବୁ ଜିନିଷ କହିଲେ ଯେ ସେ ସ୍ୱୀକାର କରିବେ ତୁମେ ତାଙ୍କର ପତ୍ନୀ।
ଆଜ୍ଞା, ଗୋଟେ କଥା ଚିନ୍ତା କରନ୍ତୁ। କହୁ କହୁ କହିଦେଲା ମୋ ଯୋଗିଆଣୀ କହୁ କହୁ କହିଦେଲା ମୋ ଯୋଗିଆଣୀ। ଗଲା ବେଳେ ତ କେଡ଼େ ସୁନ୍ଦର ଧବଳୁ ଧାବଳିଆ ଦେଖି ଯାଉଥିଲେ। ମଉସା, ଘରୁ ଯିବାର ଠିକ 6 ଦିନ ପର୍ଯ୍ୟନ୍ତ ଭଲରେ ଥିଲି। 7 ଦିନ ଠାରୁ ଏମାନଙ୍କୁ ଝୁରି ଝୁରି ମୁଁ କେମିତି କେଉଁ ଅବସ୍ଥାରେ ଅଛି ଏମାନେ କଣ ଜାଣିପାରିବେ? ସୁଶୀଳା କାମ କଳା ମଧ୍ୟରୁ ମୁଁ ଯାହା ନେତ୍ରରେ ପରିଲିଖିତ କରୁଛି, ଏହି ଜଣକ ମୋ ପାଇଁ ଝୁରୁଛି। ତାର ନେତ୍ର ନୟନ ଯୁଗଳରୁ ମୁଁ ଜାଣିପାରୁଛି, ତା ପୁଷ୍ପଟ ହସରୁ ମୁଁ ଜାଣିପାରୁଛି ମୋ ପାଇଁ ଏ ଦୁଃଖରେ ଅଛି। କିନ୍ତୁ ଏଇ ନାଗିରି ଦେଖିଲ କିରା ଖାଇ ଖାଇ ଯାଉଛି। କଣ ଧୁଆ ଖାଉଛୁ କି ପାନ ଖାଉଛୁ? ତୁ ସତରେ ମୋ ପାଇଁ ଦୁଃଖରେ ଅଛୁ? ମଉସା, କଥାରେ ଅଛି, ନହିଲା ବେଳକୁ ନାତି ଗୋଇଠା ଚାହିତା ହେଇକିନି ଚଳି ଯାଇଥା। 6 ମାସ ହେଲା ବିଦେଶରେ ଥିଲି, ତୋ ମନରେ ଏତେ ଖୁସି ମାନେ ତୁଇ ନାତି ଘଇତା କରିଛୁ। ଏଇଠି ମୋର ଦୁଃଖୀରେ ଅଛି, ଦେଖେ କିନି କହୁଛି ବଜା। ନାମ ହର ନାଥ ଅଥର୍ବ ବେଦରୁ ଜାତ ନାମ ହରନାଥ। ହେ ସତ୍ୟାନନ୍ଦ ନାମେ ଏକ ଯୋଗୀ ଦ୍ୱାରେ ଦ୍ୱାରେ ମାଗି। ଭିକ୍ଷା ମାଗି କର୍ମ କରେ ଦ୍ୱାରେ ପେଟ ଲାଗିଲ ମୁଁ ତ ଅଟେ ଯୋଗୀ। ତାର ପତ୍ନୀ ନାମ ଶୁଣ, ସୁମିତ୍ରା ନାମେ ନାରୀ ରତନ। ବିଶ୍ୱବସୁ ବଳା ନାମେ ଏକ ସନ୍ତାନ ଲୋତର ଅଟେ ଯୋଗୀ। ଏ ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖିଲ ମୁଁ ତ ଅଟେ ଯୋଗୀ।
କଥା ଆଗରେ କହିଦିଅ।
ପତ୍ନୀଙ୍କ ନାମ ହେଲା ସୁମିତ୍ରା। ତାଙ୍କ ଗୋଟିଏ ଏକ ବିଶ୍ରୀକୃଷ୍ଣ, ତାଙ୍କର ଯୋଉ ପୁଅଟିର ନାଁ ଥିଲା ହେଲା ବିଶ୍ୱାବସୁ। ଆଜ୍ଞା।
ଆଉ କଣ ପଚାରୁଥିଲ ତମର ଶାସନ?
ହଁ।
କଣ କଣ?
କୋଉ ଶାସନରେ ଘର ତାଙ୍କର?
କୋଉ ଶାସନ ହେଇ କୋଉ କଣ ଲମ୍ବେଇ ଦେଲେଣି କି ପ୍ରଶ୍ନଟା?
ଶାସନ।
ଆଜ୍ଞା।
ଶାସନ କଣ?
କୋଉ ଶାସନ? ଏ କୋଉ ଶାସନରେ ଶୁଣ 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 ନାରୀ ରତନ। ଏ କେଉଁ ଶାସନରେ ଶୁଣ କହେ ଶୁଣ ନାରୀ ରତନ।
ମହାଲକ୍ଷ୍ମୀ ପୁରାଣ ଲୋ ଶୁଣ ନାରୀ ରତନ।
ଆଚ୍ଛା ନାଥର ପୁଅ।
ଆଜ୍ଞା।
ଇଏ ହ୍ୟାଲୋ ଝିଅ।
ହଁ ଗା ମଉସା।
ଆଚ୍ଛା, ତମେ ଯାହା ପଚାରିଲ ସେ ତ ଉତ୍ତର ଦେଲେ, କହିଲେ।
ହଁ, ମୁଇଁ ତ କହିଲି କୋଉ ଶାସନ ଯେ ସେ କହିଲା ମୁଇଁ ରାଜା ଶାସନରେ ଥିଲି ଆଉ।
ହଉ, ଶୁଣ। ଶୁଣ, ଯାହା ବି ହଉ, ବର୍ତ୍ତମାନ ଆମର ପରିସ୍ଥିତି ଦେଖ, ସମୟ ନାହିଁ, ଆମକୁ ପଦେ ପଦରେ ଆଗକୁ ବଢିବାର ଅଛି।
ହଁ। ଠିକ ଅଛି।
ତେଣୁ ସେଇ ଅନୁସାରେ ତା ପର ଷ୍ଟେପ କହିବାକୁ ପଡିବ ନା ନିଜେ ମାଡ଼ିଯିବ?
ଏ ଝିଅ, କିଲା ପରଣ୍ଡ ଆଜି ଘର ଭିତରେ ପଇବ ବୋଲି ପୁଣି କହିଲା ତୁଇ ମୋ ନାରୀ ଯେ ତୋ ମନ କେଡେ ଖୁସି କେ ମୁଇଁ ତ ତୋ ନାରୀ ନୁହଁ। ଅନେଇଲା ଯୋଗୀ ସମ୍ପ୍ରଦାୟରେ ମୋ ନାଥ ହେଉଛି ପୀତ ବସନ ପିନ୍ଧେ। ପୀତ ବସନ କହିଲେ ଆଜ୍ଞା ହଳଦିଆ ବସନ। ଦେଖିଲ ଦେଖିଲ ଏ ମଙ୍ଗଳ ଚଣ୍ଡିଆକୁ, ତା ବସନଟା ଟିକେ ଦେଖ। ଏଇଟା ହଉଛି ଯୋଗୀ ମାନଙ୍କର ବସନ କି? ଇଆଡେ ମଉସା ଦେଖିଲା, ଯୋଗୀ ମାନେ ପିନ୍ଧନ୍ତି ହଳଦିଆ ବସନ, ଆମେ ଯୋଗିଆଣୀ ମାନେ ଶୁକ୍ଳ ବସନ। ଦେଖ ଟିକେ ତା ବସନକୁ ଦେଖ। ଏ ମଙ୍ଗଳ ଚଣ୍ଡିଆ କୁଆଡୁ ମାଗି ଯାচ্ছে କି ନା ନାଲିଆ ପାଟଟେ ପିନ୍ଧିକିନା ଆଇଛି, କହିଲା ମୋ ନାଥ। ଆଉ ଖାଲି ଭଣ୍ଡେଇ ହଉଛି ମୋ ମଉସା କେମିତି ଜାଣିଲ। ଆଉ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ଏ ମଙ୍ଗଳ ଚଣ୍ଡିଆ, ତୋ ପରି ଯୋଗୀ ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃହରା। ଗଞ୍ଜେଇ ଖିଆ ଏ ପକା ଡହରା ମଉସା, ଆହା ମାଉସୀ ଗୋ। ଏଟା କେଳା ଛୁଆ ପରା ମଉସା ଗୋ।
ହ୍ୟାଲୋ, କି ହସୁଛି ଇଏ ପୁଅ? ଜଣେ ସ୍ୱାମୀ ବିରହର ଦୁଃଖର ନିଆଁରେ ଜଳୁଥିବ, କିନ୍ତୁ ବତିଶଟା ତତେ ଦେଖି ଆସିବ ହି ହି ହି। ଯିଏ 12ଟା ଘଇତା କରୁଥିବ ସେ କହିବ, "ହଁ, ତୁ ଯା ବେ, ତୁଇ ତ ଗଲ, ମୋର ଆହୁରି 12ଟା କି 13ଟା ଘଇତା ଅଛନ୍ତି।" ଏଟା ହେଇ ଭଳିଆ ଗୋଟେ ନାରୀ, ମାନେ ଦୁଃଖରେ ରହିବାକୁ ତାକୁ ତୁ ଏକୁଟିଆ ବତିଶଟା ତତା କହିଛୁ କି? କହିଲା ଇଏ ଆମର ଯୋଗୀ ନୁହଁ କି ନହେଲେ ତତେ ମୁଁ କହୁଛି କି ତୁ ମାଇପ ବୋଲି। ଶୁଣୁ, ସ୍ୱାମୀର ବିରହ ନିଆଁରେ ଯିଏ ଜଳୁଥିବ, ତୋ ଭଳିଆ ମୁଣ୍ଡଟା କୁଣ୍ଡେଇବା ପାଇଁ ତାକୁ କେତେବେଳେ ସମୟ ପାଇବ? ଦେଖିଲୁ, ମୁଣ୍ଡର ବାଳ କିଣି ଆଣିଛି ଯୋଉ ଅନୁଗୁଳ ରଙ୍ଗମହଲ, ଲିପଷ୍ଟିକ, ଆଇବର, ସୁନା ବନା ଲଗେଇଯିବ। ତୁ ଲାଇନ ମାରୁଛୁ କି ଘଇତା ଖୋଜୁଛୁ ମ? ଲାଇନ ମାରୁଛୁ ମତେ କି? ଦେଖି ହସିଦେଲା ଥରେ।
ତୋତେ ଦେଖିଲେ ମତେ କାନ୍ଦ ନାଗୁନି, ହସିବି।
ପୁଣି କହିଲୁ କିଲୋ, ମୁଇଁ କହିଲା ବେଳେ ତୋର କେମିତି ପଡୁଛି?
ତୁଇ ପଚାରୁଛୁ ନୀଲଠାଡା।
ଇଏ ପୁଣି କହିଲୁ।
ମୁଇଁ ତତେ ପଚାରୁଛି କି ତୁଇ ନୀଲଠାଡା ବୋଲି ମତେ ପଚାରୁଛୁ? ଉପରେ ପଡା।
ପୁଣି
ତୁଇ ମୋ ଉପରେ ପଡନି, ମୁଁ ତତେ ଛୁଇଁଲେ ଛୁଆତି ଦେଖିବେ ଯା।
ହଁ, ତୁ ଜାଣିଥିବୁ ମୁଁ କେଡ଼େ କଣ୍ଡୁ, ତେଣୁକରି ମତେ କିଛି କହିବୁନି, କାରଣ ମୁଁ ଯୋଉ ଗୁଳାଟା ଦେବି ସୌଭାଗ୍ୟ ହେଲା। ତୁ କହିବୁନି କି ମୁଁ କହିବିନି, ସଲା କଥା। ତୁ କିଆ କହୁଛୁ ଯେ ମୋଠୁ ଗୁଳାଟା ଖାଉଛୁ ବୋଝା।
ନୀଲଠାଣରେ ଉପରେ ପଡିକିନା କରୁ।
ହ୍ୟାଲୋ, ଏଇଟା ଭଲ ଅଛି, ୟାକୁ ଗୁଳା ଦେବା ପାଇଁ ଏଇଟା ଭଲ ଅଛି। ଆଲୋ ବଜାରି ନଥାଉ, କିନ୍ତୁ ରାଇ ରାଇ ସାଉଣ୍ଡ କରୁଥିବା ଦରକାର। ହ୍ୟାଲୋ, ଆଲୋ ବଜାରି ସଜମତୁରି ନିଜ ଘଇତାକୁ ଦେଲୁ ପାଶୋରି। ଏ ଆଲୋ ବଜାରି ସଜମତୁରି ନିଜ ଘଇତାକୁ ଦେଲୁ ପାଶୋରି। ଘୁରି ବୁଲୁ ଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁ ଅଛୁ ଦାଣ୍ଡରେ। ତୋ ବେଶଭୂଷାରୁ, ତୋ ବେଶଭୂଷାରୁ ଜଣା ପଡ଼ିଲାଣି ଘଇତା କଲୁଣି ହଜାରେ, ଶାଳୀ ଘଇତା କଲୁଣି ହଜାରେ।
କ୍ୱାଲିଟି ମାଲ।
ଆରେ ମରୁଛୁ କାନ୍ଦି ମରୁଛୁ ମା କୁମା କେତେଲେ। ଇଆ ବାପର ପଛରେ ଯାମ ଫ୍ରିକା ଦେଖିଲୁ ୟାର କେଡ଼େ ଗେଲେ। ଏ ପୁଅ, ମୁଁ ଶିବ ହେଇକିରି କଣ ମାତୃହରା ହେଇଥିଲି? ତୁଇ ତ ନିଜେ ମୋ ମାଇକିନା ପାର୍ବତୀ ହେଇଥିଲୁ। ମୋର ଗୋଟିଏ ପୁତ୍ର ଥିଲା, ହେଟା ଷଢ଼ ହିଆଡ଼େ ହିଆଡ଼େ ଯିବାନି। କାର୍ତ୍ତିକ କଥାଟା ଟିକେ କହିବା। କାର୍ତ୍ତିକକୁ ତୁଇ ଆଖି ମାରୁଥିଲୁ, ଜାଣିଛୁ କି ନାଇଁ? କିଲୋ, ମୁଁ ଯଦି ଶିବ ଅବତାରରେ ମାତୃହରା ହେଇଥିଲି ମାନେ ତୋ ମାକୁ ଲିଙ୍ଗଟା ଦେଖେଇ ଦେଇଥିଲି ଏମିତିକିରି ଯେ ପୁରାଣ ପ୍ରମାଣ କରୁଛି, ମିଛ କହିବିନି। ବୋଲା ୟା ଶାଶୁ କେ ମୋ ଶାଶୁ, ୟା ମା ମୋ ଶାଶୁ ଶିବ ରୂପରେ ଯାଇଥିଲି, ରାଗ ହରା ଦେଖେଇଥିଲି ପୁରା। ତୁ ଚିହ୍ନିନୁ, ମୁଁ ଗଞ୍ଜେଇ ଟାଣିଲେ କାରେ ନାହିଁ ଭୋଳା ବାବା ପାର୍ବତୀ।
ତୁଇ ଗଞ୍ଜେଇ ଟାଣିଲେ ମା ଭଉଣୀ ମାନୁନୁ ଆଉ କେମିତି ହବୁ କାରେ?
ଦେଖିଲୁ କାଳ, ମୁଇଁ କହିଲା ବେଳେ ତୁଇ କାହିଁକି କହୁଛୁ? ତୋତେ ଜୁହାର କରିବି କି ଆଉ? ତୋତେ ଜୁହାର କରିବି ଲେବ ଜୁହାର ହଉ, ବାକି ତୁ ନି ହବୁ, ତୁ ନି ହବୁ, ତୁ ନି ହବୁ। ମୁଁ ଏଇଥିପାଇଁ କହେ, ମତେ କଥାରେ ମତେ ପାରିବୁନି ଲୋ ଝିଅ। ଯଦି ମୁଁ ଶିବ ଅବତାରରେ ମାତୃହରା ହେଲି, ତୁ ପାର୍ବତୀ ଅବତାରରେ ତୋ ପୁଅକୁ ନେଇଥିଲୁ ଯେ ମଉସା, ଏଟା ଗୋଟେ ପୁଅ ନେଇ ଗୋ ମାଉସୀ, ଏଟା ଗୋଟେ ପୁଅ ନେଇ, ଏଟା ଗୋଟେ ପୁଅ ନେଇ ଗୋ ମାଉସୀ। ଏ ଅଣ୍ଡ୍ରା ଚଣ୍ଡୀ ମାଇ ବିରାଡ଼ି ଘଇତା ଡାକିଲେ ଛାଡ଼େଇ ଦାଣ୍ଡି। ଏଟା ଗୋଟେ ପୁଅ ନେଇ କେଡ଼େ ହୁଲେଇ ପକାବେ ଧୁଇ ମାଉସୀ ଗୋ। ୟା ମାକୁ ଦିନେ ଦେଲି ଦେଖେଇ ପ୍ରଧାନ ଗୋ।
ହଉ, ହଁ, ନାଇଁ, ଆଙ୍କର ଅଛି ପଦେ କି ଆଉ କିଏ ଆଗ ଖୁଣ୍ଟି ଥିଲା କି? ଏ ପୁରୁଷ ଜାତି ଆଗୁଆ। ୟାଙ୍କଟା ଶେଷ ହବ। ତମେ ଆରମ୍ଭ କରିଥିଲ ପରା, ସିଏ ଆରମ୍ଭ କରିଥିଲେ ପରା। ହଁ, ଶେଷ ହେଲା, ଆଉ କଣ ନେବା ଆଉ ଯେ। ଶୁଣ, 6ଟା ହେଲାଣି। ଯୋଗୀ ପୁଅ ସର୍ବସମ୍ପନ୍ନ ଯୋଗୀ ଦି ଜଣ, ସର୍ବସମ୍ପନ୍ନା ମା ଦି ଜଣ ବି ଅଛନ୍ତି। ଯୋଗୀ ପୁଅ, କେଉଁ ଯୋଗୀ ପୁରୁଷମାନଙ୍କଠାରୁ ଭିକ୍ଷା ନିଅନ୍ତି ନାହିଁ?
ପୁରୁଷମାନଙ୍କ ଠାରୁ ଭିକ୍ଷା ନିଅନ୍ତି ନାହିଁ।
ନିଅନ୍ତିନି ଜମା।
ଯୋଗୀ ପୁରୁଷମାନଙ୍କ ଠାରୁ ଭିକ୍ଷା ନିଅନ୍ତିନି।
ଯୋଗୀ ହଉ ସନ୍ନ୍ୟାସୀ ହଉ, କଣ ଗୋଟେ କହିବ ଆଉ।
ସନ୍ନ୍ୟାସୀ।
ଯୋଗୀ ହଉ, ଯୋଗୀ ସନ୍ନ୍ୟାସୀ ସମାନ, ଅର୍ଥ ଟିକେ ଭିନ୍ନ। କେଉଁ ଯୋଗୀ ବା ସନ୍ନ୍ୟାସୀ ପୁରୁଷମାନଙ୍କଠୁ ଭିକ୍ଷା ନେବେନି?
ଆଜ୍ଞା, ଯେତେବେଳେ ମହାଭାରତ ପଞ୍ଚୁ ପାଣ୍ଡବ ଥିଲେ, ସେମାନେ ଯେଉଁ ରାତ୍ର ଅଧରେ ଭିକ୍ଷା ଗ୍ରହଣ କରନ୍ତି, ସେମାନେ ପୁରୁଷମାନଙ୍କ ଠାରୁ ନିଅନ୍ତି ନାହିଁ। ଯେଣୁ ପୁରୁଷମାନଙ୍କୁ ତାଙ୍କର ଭୟ ଥାଏ କାଳେ
ରାତିରେ ଚେତା ସବୁ ନାରୀମାନେ ଥାନ୍ତି।
ନାଇଁ ସାର୍, ଯେତେବେଳେ ଭିକ୍ଷା ଗ୍ରହଣ କରନ୍ତି ଛଦ୍ମ ବେଶରେ, ସେମାନେ ପୁରୁଷମାନଙ୍କ ଠାରୁ ନିଅନ୍ତି ନାହିଁ ସାର୍।
ହଉ। ହଉ। ହଉ, ମା ମାନଙ୍କୁ ତାହେଲେ କହିବା। ମା ମାନେ ଲକ୍ଷ୍ମୀ ପୂଜା ସମ୍ବନ୍ଧୀୟ କହିବା ନା ଏମିତି ସେମିତି କରିଦଉଛି। ମା ମାନେ, ଅସତୀ ନାରୀର ଭିକ୍ଷାଟା କୋଉ ଯୋଗୀ ଥାଳରୁ ଉଭେଇ ଯାଏ? ଅସତୀ ନାରୀ ଯଦି ଭିକ୍ଷା ଦେଲା, ଦେଇ ଦେଇଛି, ଆଉ ଉଭେଇ ଯିବ ଭିକ୍ଷା, ଆଉ ରହିବନି, ଥାଳରେ ରହିବନି। ଓ, ଆପଣ କହିଲେ, ତାଙ୍କୁ ମୁଁ ପଚାରିନି ବୋଧେ ସେ ପ୍ରଶ୍ନଟା, କହିପାରିବେ କି? ରିପିଟ୍। ଆଉ ଆଗ ଗାଈ ଯୁଆଡ଼େ ପଛ ଗାଈ ସିଆଡ଼େ। ହଉ, ଜାଣିନା। ଆରେ, you are admit your fault at that moment. କହ ମା, କହିବ କି? କହିବ କୋଉ ମାନେ ଅସତୀ ନାରୀର ଭିକ୍ଷାଟା କୋଉ ଯୋଗୀ ଥାଳରୁ ଉଭେଇ ଯାଏ?
ଯେଉଁ ଯୋଗୀ ସତ୍ୟ ଏବଂ ନିଷ୍ଠା ଧର୍ମପରାୟଣ ହେଇଥିବ, ତା ଥାଳରୁ ଯଦି ଅସତୀ ନାରୀ ତାକୁ ଆଜ୍ଞା ଭିକ୍ଷା ଦିଏ, ତା ଥାଳରୁ ଆଜ୍ଞା ଉଭାନ ହେଇଯିବ।
ନାହିଁ। ହଉ, ଆପଣମାନେ ବୋଧେ ସସମ୍ମାନ ବିଦାୟ ନେଉଛନ୍ତି। ଆମେ ନିମନ୍ତ୍ରଣ ରଖିଲୁ ବାଇଧନ। ବାଇଧନ ପାଠ ପରେ ପତ୍ର ଶବର, କେଳା ଦେବାନି, ବାଇଧନ ଦେବା।